ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ତିଥି, ନକ୍ଷତ୍ର, ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି 18 ମାର୍ଚ୍ଚ, ମାର୍ଚ୍ଚ ମାସର 18 ତାରିଖ, ସୋମବାର, 2024 ମସିହା, ଓଡ଼ିଆରେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ, ସୌରମାନରେ ମୀନ 5 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ନବମୀ ତିଥି। ନବମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 10 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ରହିବେ। ରାତ୍ର 10 ଘଣ୍ଟା 45 ମିନିଟ୍ ପରେ ଦଶମୀ ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର ଆଦ୍ରା ନକ୍ଷତ୍ର। ଆଦ୍ରା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ସନ୍ଧ୍ୟା 6 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ରହିବେ। ସନ୍ଧ୍ୟା 6 ଘଣ୍ଟା 50 ମିନିଟ୍ ପରେ ଆଜି ପୁନର୍ବସୁ ନକ୍ଷତ୍ର ଭୋଗ ହେବେ। ଆଜି ମିଥୁନ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବେ ନାହିଁ? ଆଜି ଦିନରେ ସୂର୍ଯ୍ୟୋଦୟ ପରଠାରୁ ରାତ୍ର 10 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଅଲାବୁ ଅର୍ଥାତ୍ ଲାଉକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ସନ୍ତୁଳାରେ ଲାଉ ବ୍ୟବହାର କରନ୍ତୁ ନାହିଁ ଏବଂ ରାତ୍ର 10 ଘଣ୍ଟା 48 ମିନିଟ୍ ପରେ କଳମ୍ବି ଶାଗ ଖାଆନ୍ତୁ ନାହିଁ। ସକାଳେ କଳମ୍ବି ଶାଗ ବା କଳମ ଶାଗ ଖାଇପାରିବେ, କିନ୍ତୁ ରାତ୍ର 10 ଘଣ୍ଟା 48 ମିନିଟ୍ ପରେ କଳମ ଶାଗ ଖାଆନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ଘାତଚନ୍ଦ୍ର ଏବଂ ଘାତବାର ଥିବା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଯୋଗ ରହୁଛି ଏବଂ ମିଥୁନ ରାଶିର ବ୍ୟକ୍ତିଙ୍କର ଘାତବାର ଯୋଗ ରହୁଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଯେଉଁ ପୂର୍ବରୁ ଆମେ ଆଲୋଚନା କରିଥିଲେ, ମେଷ ଲଗ୍ନ ପାଇଁ କେଉଁ ଗ୍ରହମାନେ ଯୋଗକାରକ, ବୃଷ ଲଗ୍ନ ପାଇଁ କେଉଁ ଗ୍ରହମାନେ ଯୋଗକାରକ। ଆଜି ଆମେ ଆଲୋଚନା କରିବା ମିଥୁନ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ କେଉଁ ଗ୍ରହ ଯୋଗକାରକ ବା ଯେଉଁମାନେ ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କ ପାଇଁ କେଉଁ ଗ୍ରହ ଶୁଭପ୍ରଦ, କେଉଁ ଦଶା ଅନ୍ତର୍ଦଶା ଶୁଭପ୍ରଦ। ମେଷ, ବୃଷ, ମିଥୁନ। ମିଥୁନ ଲଗ୍ନ ହେଉଛି କାଳପୁରୁଷର ତୃତୀୟ ଲଗ୍ନ ବା ତୃତୀୟ ରାଶି। ମିଥୁନ ଲଗ୍ନ ପାଇଁ ଯଦି ଆମେ ବିଚାରକୁ ନେବା, ମିଥୁନ ଲଗ୍ନର ଅଧିପତି ହେଉଛନ୍ତି ସ୍ୱୟଂ ବୁଧ। ଯିଏ ବୁଧ, ମିଥୁନ ଲଗ୍ନ ଏକ ଦାତ୍ମିକ ଲଗ୍ନ ବା ଦ୍ୱି ସ୍ୱଭାବର ଲଗ୍ନ। ଚରରୁ କିଛି ଏବଂ ସ୍ଥିରରୁ କିଛି, ଅର୍ଥାତ୍ ମେଷ ରାଶିରୁ କିଛି, ବୃଷ ରାଶିରୁ କିଛି ମିଶି ମିଥୁନ ଲଗ୍ନ ବିଚାର ହେଇଛି। ମିଥୁନ ଲଗ୍ନ ପାଇଁ ବୁଧ ଲଗ୍ନାଧିପତି ଏବଂ ଚତୁର୍ଥାଧିପତି, ଫାଷ୍ଟ ଲର୍ଡ଼ ଏବଂ ଫୋର୍ଥ ଲର୍ଡ଼। ଲଗ୍ନାଧିପତି ଚତୁର୍ଥାଧିପତି ହେଇଥିବାରୁ ବୁଧ ହେଉଛନ୍ତି ଯୋଗକାରକ ମିଥୁନ ଲଗ୍ନ ପାଇଁ। ସେଭଳି ଭାବରେ ମିଥୁନ ଲଗ୍ନ ପାଇଁ ସବୁଠାରୁ ଯଦି ଆମେ ଦେଖିବା ଭାଇଟାଲ ଗ୍ରହ, ଅତ୍ୟନ୍ତ ଶୁଭ ଗ୍ରହ, ସେ ହେଉଛନ୍ତି ଶୁକ୍ର। କାରଣ ମିଥୁନ ଲଗ୍ନ ପାଇଁ ଶୁକ୍ର ହେଉଛନ୍ତି ପଞ୍ଚମେଶ। ତୁଳାଟା ହେଉଛି ପଞ୍ଚମ, ତୁଳା ରାଶି ପଡ଼ୁଛି ମିଥୁନଠୁ ହିସାବ କଲେ ତୁଳା ପଞ୍ଚମେଶ ଏବଂ ଏକାଦଶେଶ ବା ଲାଭେଶ ହେଉଛନ୍ତି କିଏ ନା ଶୁକ୍ର। ତେଣୁ ବୁଧ, ପରବର୍ତ୍ତୀ ସମୟରେ ଶୁକ୍ର ଏବଂ ଏହାପରେ ଦେଖିବା ଶନି। ଶନି ହେଉଛନ୍ତି ଅଷ୍ଟମେଶ ଏବଂ ଭାଗ୍ୟେଶ। ଭାଗ୍ୟାଧିପତି ହୋଇଥିବାରୁ କୁମ୍ଭ ହିସାବରେ ଭାଗ୍ୟ, ମକର ହିସାବରେ ଅଷ୍ଟମ, ଭାଗ୍ୟପତି ହିସାବ ହୋଇଥିବାରୁ ଅଷ୍ଟମର ଦୋଷ ଲାଗେ ନାହିଁ। ତଥାପି ମିଥୁନ ଲଗ୍ନ ପାଇଁ ଶନି ହେଉଛନ୍ତି ସ୍ୱଦୋଷ ରାଜଯୋଗ କାରକ, ଅର୍ଥାତ୍ ରାଜଯୋଗ ପ୍ରଦାନ କରିବେ। ବେଳେବେଳେ ସ୍ଥିତି ଅବସ୍ଥିତି ଖରାପ ଥିଲେ କିଛି ମାତ୍ରାରେ ଦୋଷଯୁକ୍ତ ହୋଇକି ମଧ୍ୟ ଦଣ୍ଡିତ ମଧ୍ୟ କରିବେ। ତେଣୁ ବୁଧ ଶୁକ୍ର ହେଉଛନ୍ତି ମିଥୁନ ଲଗ୍ନ ପାଇଁ ଅତି ଶୁଭ ଗ୍ରହ। ଶନି ମଧ୍ୟ ହେଉଛନ୍ତି ଶୁଭ ସ୍ଥାନ ବିଶେଷରେ ଏବଂ ଅଶୁଭ ଗ୍ରହ ହେଉଛନ୍ତି, ପ୍ରଧାନ ଶୁଭ ଗ୍ରହ ହେଉଛନ୍ତି ମଙ୍ଗଳ। ମିଥୁନ ଲଗ୍ନକୁ ମଙ୍ଗଳଙ୍କର ଯେତେବେଳେ ଦଶା ଚାଲେ, ସେତେବେଳେ କ୍ଷତି ହୋଇଥାଏ। ମଙ୍ଗଳ ଦଶା ସମୟରେ ମିଥୁନ ଲଗ୍ନର ବ୍ୟକ୍ତିବିଶେଷ ବା ଅନ୍ତର୍ଦଶା ସମୟରେ ଅସୁବିଧାରେ ପଡ଼ିଥାନ୍ତି। ତାପରେ ବୃହସ୍ପତି ହେଉଛନ୍ତି ବାଧକେଶ। ଯେହେତୁ ଏକ ଦାତ୍ମିକ ଲଗ୍ନ, ଦ୍ୱିସ୍ୱଭାବ ଲଗ୍ନ, ବୃହସ୍ପତି ବାଧକ। ମିଥୁନ ଲଗ୍ନ ପାଇଁ ବୃହସ୍ପତି ବିଶେଷ ଫଳଫଳ ଦେଇନଥାନ୍ତି। ରବି ହେଉଛନ୍ତି ମିଥୁନ ଲଗ୍ନ ପାଇଁ ମିତ୍ର ଗ୍ରହ, ଯୋଗକାରକ। ରବିଙ୍କର ସ୍ଥିତି ଯଦି ଭଲ ଥାଏ, ତାହେଲେ ମିଥୁନ ଲଗ୍ନ ପାଇଁ ରବି ମଧ୍ୟ ଶୁଭ ଫଳ ପ୍ରଦାନ କରିଥାନ୍ତି। ଚନ୍ଦ୍ର ହେଉଛନ୍ତି ସମଭାବପନ୍ନ, ନା ଖରାପ ନା ଭଲ, ସ୍ଥିତି ଦେଖିକିରି ରେଜଲ୍ଟ ଦିଅନ୍ତି। ପ୍ରାୟ ସମୟରେ ଖରାପ ମଧ୍ୟ ଦେଇଥାନ୍ତି। ତେବେ ବୁଧ, ଶୁକ୍ର, ଶନି ହେଉଛନ୍ତି ଯୋଗକାରକ। ବୁଧ ଶୁକ୍ର ପ୍ରମୁଖ ଯୋଗକାରକ। ତେଣୁ ବୁଧଙ୍କର ଦଶା, ଶୁକ୍ରଙ୍କର ଦଶା, ଶନିଙ୍କର ଦଶା, ବୁଧ ଶୁକ୍ରଙ୍କର ଅନ୍ତର୍ଦଶା ବା ବୁଧରେ ଶୁକ୍ର ଅନ୍ତର୍ଦଶା, ଶୁକ୍ରରେ ବୁଧ ଅନ୍ତର୍ଦଶା, ଶନିରେ ବୁଧ ଅନ୍ତର୍ଦଶା, ବୁଧରେ ଶନି ଅନ୍ତର୍ଦଶା ବା ଶୁକ୍ରରେ ଶନି ଅନ୍ତର୍ଦଶା, ଶନିରେ ଶୁକ୍ର ବା ବୁଧଙ୍କର ଅନ୍ତର୍ଦଶା ଚାଲିଥିଲେ ଏହି ବ୍ୟକ୍ତି ବିଶେଷ, ମିଥୁନ ଲଗ୍ନର ବ୍ୟକ୍ତି ବିଶେଷ ଶୁଭ ଫଳ ପ୍ରାପ୍ତି କରିଥାନ୍ତି। ଯଦି ମିଥୁନ ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ବୁଧ ମୀନରେ ରହିଯାଏ, ତା ଲଗ୍ନପତି ନୀଚ ହୋଇଗଲେ, ବୁଧଙ୍କ ପାଇଁ ମିଥୁନ ଲଗ୍ନର ବ୍ୟକ୍ତିବିଶେଷ ମରକତମଣି ବା ପାନ୍ନା ବୁଧକୁ ଉଚ୍ଚ କରିବା ପାଇଁ ବା ଶୁଭଫଳ ପ୍ରାପ୍ତି ପାଇଁ ଏମରାଲ୍ଡ ଡାହାଣ ହାତ କାଣି ଆଙ୍ଗୁଠିରେ ଧାରଣ କରିବା ଦରକାର। ଯଦି ଶୁକ୍ର କନ୍ୟାରେ ନୀଚ ହୋଇଗଲେ, ରବିଯୁକ୍ତ ହୋଇ ଅସ୍ତ ହୋଇଗଲେ କିମ୍ବା ଦୁର୍ବଳ ସ୍ଥିତିରେ ରହିଲେ, ତାହେଲେ ଶୁକ୍ରଙ୍କୁ ବଳ ଦେବା ପାଇଁ ଆଷ୍ଟ୍ରୋ ଡାଇମଣ୍ଡ କିମ୍ବା ଆଷ୍ଟ୍ରୋ ଡାଇମଣ୍ଡ ନଥିଲେ କମ୍ ପଇସାରେ, ବହୁତ କମ୍ ପଇସାରେ ହ୍ୱାଇଟ୍ ଜର୍କନ କିମ୍ବା ତାଠାରୁ ଆହୁରି କମ୍ ପଇସାରେ ହ୍ୱାଇଟ୍ କରାଲ ଏବଂ ହ୍ୱାଇଟ୍ ଅପାଲକୁ ଡାହାଣ ହାତ ମଧ୍ୟମା ଆଙ୍ଗୁଠି ଶୁକ୍ରଙ୍କୁ ବଳବାନ କରିବା ପାଇଁ ମିଥୁନ ଲଗ୍ନର ବ୍ୟକ୍ତିବିଶେଷ ଧାରଣ କରିପାରିବେ। ସେଇଭଳି ଯଦି ଶନି ଜାତକରେ ନୀଚ ଅଛନ୍ତି ମେଷରେ ବା ଶନି ମଙ୍ଗଳଙ୍କ ଦୃଷ୍ଟିରେ ଅଛନ୍ତି, ମଙ୍ଗଳ ସହିତ ଯୁକ୍ତ ହୋଇଛନ୍ତି, ଶନି ଖରାପ ଫଳ ଦେଉଛନ୍ତି, ଶନିଙ୍କୁ ବଳବାନ କରିବା ପାଇଁ ବ୍ଲୁ ସାଫାୟାର, ନୀଳପୁଷ୍ପ ରାଗମଣି ବା ବ୍ଲୁ ସାଫାୟାର ଏକ ଦାମୀ ଷ୍ଟୋନ୍ ହୋଇଥିବାରୁ ଉପରତ୍ନ ହିସାବରେ ଅତି କମ୍ ପଇସାରେ ଆମେଥିଷ୍ଟ ସବଷ୍ଟିଚ୍ୟୁଟ୍ ଜେମ୍ସ, ସବଜେମ୍ସ ହିସାବରେ ଆମେଥିଷ୍ଟ ଡାହାଣ ହାତ ମଧ୍ୟମା ଆଙ୍ଗୁଠି ଧାରଣ କରିପାରିବେ। ଯଦି ଚାଲିଛନ୍ତି ମଙ୍ଗଳଙ୍କର ଦଶା ବା ବୃହସ୍ପତିଙ୍କ ଦଶା, ମିଥୁନ ଲଗ୍ନ ବ୍ୟକ୍ତିବିଶେଷ ଖରାପ ଫଳ ଭୋଗ କରୁଛନ୍ତି, ବାଧକ ଫଳ ପାଉଛନ୍ତି, ତାହେଲେ ମଙ୍ଗଳଙ୍କର ବୃକ୍ଷ ଅନନ୍ତମୂଳ ବୃକ୍ଷକୁ ପୂଜା କରିପାରିବେ। ମସୁର ଡାଲି 250 ଗ୍ରାମ ଲେଖାଏଁ ପ୍ରତ୍ୟେକ ମଙ୍ଗଳବାର ଦିନ ଗରିବ ଅସହାୟ ଲୋକଙ୍କୁ କିଛି ଆପଣଙ୍କର କଏନ୍ ସହିତ ବା କିଛି ଅର୍ଥ ସହିତ ପ୍ରଦାନ କରିପାରିବେ। ଏହାଦ୍ୱାରା ମଙ୍ଗଳଙ୍କର ସ୍ଥିରତା ଆସିବ। ବୃହସ୍ପତି ବାଧକ ଥିଲେ ବା ବୃହସ୍ପତିଙ୍କ ଦଶା ଚାଲୁଥିଲେ ବ୍ରହ୍ମଷ୍ଟି ବୃକ୍ଷକୁ କୁଣ୍ଡରେ ଲଗାଇ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିପାରିବେ। ଏହାଦ୍ୱାରା ମିଥୁନ ଲଗ୍ନର ବ୍ୟକ୍ତିବିଶେଷ ବୃହସ୍ପତି ହେତୁକ ଯେଉଁ ଅଶୁଭତ୍ୱ ରହିଛି ତାର ଖଣ୍ଡନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ମିଥୁନ ଲଗ୍ନ ପାଇଁ କେଉଁ ଗ୍ରହ ବା କେଉଁ ଦଶା ଯୋଗକାରକ ବା ଶୁଭକାରକ, କିଏ ଅଶୁଭ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଆପଣମାନଙ୍କ ପାଇଁ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସୁଖପ୍ରଦ ରହିଛି। ପାରିବାରିକ ଜୀବନରେ ଯେଉଁ ସମସ୍ୟା ଥିଲା ତାହା ଦୂରୀଭୂତ ହେବ। କିନ୍ତୁ ଆଜି ଆପଣଙ୍କର ଘାତଚନ୍ଦ୍ର ଥିବାରୁ ଜଗି ରଖି ଯାନବାହନ ଚାଳନା କରନ୍ତୁ। ଯାନବାହନ ଚାଳନା ସମୟରେ କିଛି ବିପଦ ଦେଖାଦେଉଛି। ଆଜି ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ବା ଶାରୀରିକ ଅସୁବିଧା ଦେଖାଦେଇପାରେ। ମାଆଙ୍କ ସହିତ କିଛି କଥାକୁ ନେଇ ତର୍କ ବିତର୍କ ଦେଖାଦେଇପାରେ ବା ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଉପୁଜିପାରେ। ଜଗି ରଖି ଚଳନ୍ତୁ। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦିନଟିରେ ଆପଣ ଲାଲ, ହଳଦୀ, ସୁନେଲି ବା ଗୋଲ୍ଡେନ୍ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ବହି ଯାଉଥିବା ଜଳରାଶିରେ ବା କିଛି ପ୍ରବାହମାନ ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ, ବିଶେଷ କରି ଲାଲ ମନ୍ଦାର ଫୁଲ ପ୍ରବାହିତ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି। କର୍ମଜୀବନ ଆପଣଙ୍କର ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ପ୍ରାପ୍ତି କରିବେ। ଅଚାନକ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ବା ବନ୍ଧୁ ଦର୍ଶନ ଯୋଗ ରହିଛି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଶୁଭ ଯାଉଥିବାରୁ ଲେଖାପଢ଼ାରେ ସଫଳତା ପ୍ରାପ୍ତି କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ, ଆଜି ଦିନର ଶୁଭ ରଙ୍ଗ ହେଉଛି ଆପଣଙ୍କର ଧଳା, ବଟର କଲର୍ ବା ଲହୁଣୀ କଲର୍ ଏବଂ ତା ସହିତ ଆପଣ କିଛି ହାଲକା ସ୍କାଏ କଲର୍ ବା ନୀଳ କଲର୍କୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି ବା ବାହାରୁଛନ୍ତି, ସାମାନ୍ୟ ଦହି ଚାମୁଚିଏ ଖାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମିଥୁନ ରାଶି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ପୂର୍ବରୁ ଚାଲିଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ଲାଭ କରିବେ। କୌଣସି ଇଣ୍ଟରଭ୍ୟୁ ଥିଲେ ଇଣ୍ଟରଭ୍ୟୁରେ କୃତକାର୍ଯ୍ୟ ହେବେ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ସାମାନ୍ୟ ମତ ପାର୍ଥକ୍ୟ ବା ମାନ ଅଭିମାନ ଦେଖାଦେବ। ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ଭଲ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆପଣଙ୍କର ବାଇଗଣୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 5 ଏବଂ ନମ୍ବର 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ଶାରୀରିକ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଆଜି ଅନେକ ସମୟରେ ଆପଣ ଅନ୍ୟକୁ ସନ୍ଦେହ କରିପାରନ୍ତି ବା ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ଆଜି ଆପଣ ନୂତନ କୌଣସି ଦ୍ରବ୍ୟ ଗୃହକୁ କ୍ରୟ କରିବେ ବା ନୂତନ ଦ୍ରବ୍ୟ କ୍ରୟ କରିବେ। କିଛି ଯାନବାହନ କ୍ରୟ କରିବା ପାଇଁ ପ୍ଲାନିଂ କରିବେ। ଜମି ବା ଭୂମି କ୍ରୟ କରିବା ପାଇଁ ପ୍ଲାନିଂ କରିବେ। ଦାମ୍ପତ୍ୟ ଜୀବନରେ କିଛି ମନୋମାଳିନ୍ୟତା ଥିଲେ ତାହା ଦୂରୀଭୂତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କର କର୍ମର ସ୍ଥିତି ସୁଦୃଢ଼ ରହିବ। ପଦୋନ୍ନତି ବା ପ୍ରମୋସନର ସୁଯୋଗ ମିଳିବ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚ ପ୍ରଶଂସା ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଖଇର ଏବଂ କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ କିଛି କଳା ତିଳ ବା କଳା ରାଶି ଆପଣ ବୃନ୍ଦାବତୀ ବୃକ୍ଷ ମୂଳରେ ପକାଇ ଦୂରଯାତ୍ରା କରନ୍ତୁ। ଦେଖିବେ ଯାତ୍ରା ହେତୁକ ରିଷ୍ଟର ଖଣ୍ଡନ ହେବ, ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଭାଗ୍ୟର ଆଜି ସାଥ ପାଇବେ। ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ପୂର୍ବରୁ କୌଣସି ଆପଣଙ୍କର କାମ ଅଧା ଅଧୁରା ରହିଥିଲେ ବା କୌଣସି କାର୍ଯ୍ୟ ପେଣ୍ଡିଂ ଥିଲେ ଆଜି ଆରମ୍ଭ କରନ୍ତୁ। ନିଶ୍ଚୟ ପେଣ୍ଡିଂ କାର୍ଯ୍ୟ ଆପଣଙ୍କର ସଫଳତାର ସହିତ ତାକୁ ପରିସମାପ୍ତି କରିବେ। ଉଚ୍ଚ ପଦାଧିକାରୀ ପ୍ରଶଂସା କରିବେ। ସହକର୍ମୀଙ୍କର ମନ ଜିଣି ଆପଣ କାର୍ଯ୍ୟ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ପୂର୍ବରୁ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତା'ର ସମାଧାନ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଧର୍ମ ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ, ସୁନେଲି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 1 ଏବଂ ନମ୍ବର 9 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ତମ୍ବା ଢାଳରେ ଆପଣ କିଛି ଜଳ ଏବଂ ଗୁଡ଼ ମିଶ୍ରିତ ଜଳ, ସେଥିରେ ଗୁଡ଼ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଜଳାର୍ଘ୍ୟ ପ୍ରଦାନ କରି ଦୂରଯାତ୍ରା କରନ୍ତୁ। ଦିନଟି ମଙ୍ଗଳପ୍ରଦ ହେବ। କନ୍ୟା ରାଶି। ଆୟ ତୁଳନାରେ ବ୍ୟୟ ଅଧିକ ହୋଇପାରେ। ବ୍ୟୟ ବା ଖର୍ଚ୍ଚର ପରିମାଣ ବଢ଼ିଯିବା ଯୋଗୁଁ ମନ ମଧ୍ୟରେ ଟିକିଏ ଅଶାନ୍ତି ବାତାବରଣ ଦେଖାଦେବ। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ କିଛି କଥାକୁ ନେଇ ଦ୍ୱନ୍ଦ୍ୱ ବା କଳହ ଦେଖାଦେଇପାରେ। ଉଚ୍ଚ ପଦାଧିକାରୀଙ୍କ ଠାରୁ କିଛିଟା ଆପଣଙ୍କୁ ମାନେ ଯେଉଁ କୁହନ୍ତି ଡାଣ୍ଟ ପଡ଼ିବା ବା ଉଚ୍ଚ ପ୍ରଧାନ ପଦାଧିକାରୀ ଆପଣଙ୍କୁ କ୍ରୋଧାନ୍ୱିତ ହେବା ବା ରାଗିକିରି କିଛି କହିବା, ଏଭଳି ସ୍ଥିତି ଦେଖାଦେଇପାରେ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ଶୁଭପ୍ରଦ ରହିଛି। ତେବେ ସ୍ୱାସ୍ଥ୍ୟକୁ ଆପଣ ନେଇ ଯତ୍ନବାନ ହୁଅନ୍ତୁ। ଶାରୀରିକ ସମସ୍ୟା, ସ୍କିନ୍ ଆଲର୍ଜି, ପେଟଜନିତ ସମସ୍ୟା ବା ପେଟରେ ଗୋଳମାଳ, ଥଣ୍ଡାଜନିତ ସମସ୍ୟା, ଭାଇରାଲ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଖଇର ଏବଂ ବାଦାମୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 5କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ମା ଦୁର୍ଗାଙ୍କ ନିକଟରେ 7 ଗୋଟି ପାନପତ୍ର, 7 ଗୋଟି ଲବଙ୍ଗକୁ ସମର୍ପଣ କରିବା, ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ରିଷ୍ଟ ରହିଛି ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ଦିନଟିଏ ଜଗି ରଖି ଚଳିବା ଆବଶ୍ୟକ। ଆଜି ଘାତବାର ଯୋଗ ଥିବାରୁ କେତେକ ସ୍ଥାନରେ ଅନ୍ୟକୁ ସାହାଯ୍ୟ ସହଯୋଗ କରି ବା ଅର୍ଥ ପ୍ରଦାନ କରି ଅସୁବିଧାରେ ପଡ଼ିପାରନ୍ତି। ଆୟ ତୁଳନାରେ ବ୍ୟୟ ଆପଣଙ୍କର ବଢ଼ିଯିବ। ମାନସିକ ଦୁଶ୍ଚିନ୍ତା କେତେକାଂଶରେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଉଚ୍ଚ ଆଶା କରି ବା ପରୋପକାର କରି ଅସୁବିଧାରେ ପଡ଼ିପାରନ୍ତି। ତେଣୁ ନିର୍ଣ୍ଣୟ ନେବା ପୂର୍ବରୁ, ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଜଗି ରଖି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ସଡନ୍ ଡିସିସନ୍ ଆଜି ଦିନରେ ନିଅନ୍ତୁ ନାହିଁ। ପାରିବାରିକ ଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟୀମାନଙ୍କର ଅଧିକ ଇନଭେଷ୍ଟମେଣ୍ଟ କରିବା ଠିକ୍ ହେବ ନାହିଁ ବା ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସାଧାରଣ ଇନଭେଷ୍ଟମେଣ୍ଟ କରି ଆପଣ କାମଚଳା କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ।
ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ନମ୍ବର 6କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ପାଖରେ ଥିବା କିଛି କୁନି କୁନି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଆପଣ କିଛି ଚକୋଲେଟ୍ ବା ମିଠେଇ ଦେଇ ବା ମିଷ୍ଟାନ୍ନ ଦେଇ ଦୂରଯାତ୍ରା କରନ୍ତୁ। ଦିନଟିରେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବିଛା ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ମାନ ଅଭିମାନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିଲେ ତାହା ଦୂରୀଭୂତ ହେବ। ଦିନଟିଏ କିଛି ନୂତନ ଆସାଇନମେଣ୍ଟ ବା ନୂତନ କଣ୍ଟ୍ରାକ୍ଟ ଆପଣ କିଛି ପାଇପାରନ୍ତି। ଆପଣଙ୍କୁ କିଛି ନୂତନ କର୍ମ ମିଳିପାରେ, ଏଭଳି ଯୋଗ ରହିଛି। ଉଚ୍ଚ ପଦାଧିକାରୀଙ୍କ ଠାରୁ ପ୍ରଶଂସା ପାଇବେ। ଦୂରଯାତ୍ରାର ଯୋଗ ଥିବାରୁ ପୂର୍ବାହ୍ନ 11 ଘଣ୍ଟା ପରେ ବା ସକାଳ 10ଟା 11ଟା ପରେ ଆପଣ ଦୂରଯାତ୍ରା କରିପାରନ୍ତି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ବଜରଙ୍ଗବାଲି ବା ହନୁମାନଙ୍କୁ ଦର୍ଶନ କରି ଆପଣ ଦୂରଯାତ୍ରା କରନ୍ତୁ। ହନୁମାନଙ୍କ ସିନ୍ଦୁର କପାଳ ଲଗାଇ ଯାତ୍ରା କରନ୍ତୁ। ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତି କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସମସ୍ତ ଦୃଷ୍ଟିକୋଣରୁ ଲାଭବାନ ରହିବ। ପୂର୍ବରୁ କିଛି ବକେୟା ଅର୍ଥ ଫସି ରହିଥିଲେ ତାହାକୁ ଫେରସ୍ତ ପାଇବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମ ପ୍ରତି ଆପଣଙ୍କର ଅଧିକ ଧ୍ୟାନ ବା ଫୋକସ୍ ରହିବ। କେମିତି ଆଗକୁ ବଢ଼ିବା, ନୂତନ ପ୍ରି ପ୍ଲାନିଂ କରିବା, ଯୋଜନା କରିବା, ଏ ପ୍ରତି ଆପଣଙ୍କର ରୁଚି ରହିବ। ପାରିବାରିକ ଜୀବନରେ ଯାହା ବି ଦ୍ୱନ୍ଦ୍ୱ ରହିଛି ତାହା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟିକ ସ୍ତରରେ ସଫଳତା ଲାଭ କରିବେ। କିଛି ନୂଆ କନସାଇନମେଣ୍ଟ ବା କିଛି ନୂଆ ଆପଣଙ୍କୁ କାର୍ଯ୍ୟ ମିଳିବାର ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 3କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଗୋଟେ ହଳଦିଆ ରୁମାଲ ନିଜ ପକେଟରେ ବା ପର୍ସରେ ରଖି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶିର ବ୍ୟକ୍ତିବିଶେଷ ପାରିବାରିକ ଜୀବନରେ ଯେକୌଣସି ସମସ୍ୟା ଥିଲେ ତାର ସମାଧାନ କରିପାରିବେ। ଆଜି ଧୈର୍ଯ୍ୟ ଧାରଣ କରନ୍ତୁ, ଧୈର୍ଯ୍ୟର ସହିତ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବହୁ ଦିନର ପ୍ରତୀକ୍ଷିତ ସମ୍ବାଦ ଆଜି ଦିନରେ ଆପଣ ପାଇପାରିବେ। କର୍ମକ୍ଷେତ୍ରରେ ସ୍ଥିତି ସୁଦୃଢ଼ ରହିବ। ଆୟ ଆପଣଙ୍କର ଅନୁକୂଳ ରହିବ। ଅନ୍ତରର କଥା ବା ଗୁପ୍ତ କଥା ଅନ୍ତରରେ ରଖିବା ଆପଣଙ୍କ ପାଇଁ ଭଲ। ଅନ୍ୟ ଆଗରେ ହଠାତ୍ ପରିପ୍ରକାଶ କରନ୍ତୁ ନାହିଁ। ମହିଳାମାନଙ୍କ ପାଇଁ ଦିନଟି ସୁବିଧା ସୁଯୋଗ ଆଣିଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସବୁଜ, ଆକାଶୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ କାଳି ଗାଈକୁ କିଛି ଘାସ ବା ଘାସ ବଦଳରେ ଶାଗ ବିଡ଼ା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି। ଦିନଟିଏ ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରରେ କିଛିଟା ବାଧାବିଘ୍ନ ଦେଖାଦେଇପାରେ ବା କର୍ମର ଚାପ ବଢ଼ିଯାଇପାରେ, ପ୍ରେସର ବଢ଼ିଯାଇପାରେ, ଜବ୍ ପ୍ରେସର ବଢ଼ିଯାଇପାରେ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟର ସ୍ଥିତି ମଧ୍ୟମ ରହିବ। ହେଭି ଇନଭେଷ୍ଟମେଣ୍ଟ ବା ରିସ୍କ ଇନଭେଷ୍ଟମେଣ୍ଟ ଠାରୁ ଆପଣ ଦୂରେଇ ରୁହନ୍ତୁ। ସେୟାର ମାର୍କେଟରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କ୍ଷତି ସହିପାରନ୍ତି। କୌଣସି ନୂତନ ପ୍ଲାନିଂ ବା ଯୋଜନା ଆଜି ଦିନରେ କରନ୍ତୁ ନାହିଁ ବା ଯୋଜନା କଲେ ମଧ୍ୟ ମନରେ ତାକୁ ଆଜି ବାସ୍ତବିକ ରୂପରେଖ ଦିଅନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ହଳଦୀ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ମହାଦେବଙ୍କ ମସ୍ତକରେ 7 ଗୋଟି ବେଲପତ୍ର, 7 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ କର୍ମକ୍ଷେତ୍ରରେ ଯେଉଁ ଚାପ ରହିଥିଲା ସେ ଚାପ ଦୂରୀଭୂତ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ନୂତନ ଅବସର ବା ସୁଯୋଗ ଆପଣଙ୍କୁ ମିଳିବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହୋଇପାରିବେ। ଧାର୍ମିକ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ପ୍ରେରଣା ମିଳିବ। ଧର୍ମକ୍ଷେତ୍ରରେ କାର୍ଯ୍ୟ କରିବେ। ସାମାଜିକ ବା ସାଙ୍ଗଠନିକ କ୍ଷେତ୍ରରେ ନିଜକୁ ନିୟୋଜିତ କରି ଆନନ୍ଦ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଗୋଲାପୀ ଏବଂ ଲାଲ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ଚନ୍ଦନରେ ସାମାନ୍ୟ ହଳଦୀ ଗୁଣ୍ଡ କିମ୍ବା କେଶର ମିଶାଇ ଚନ୍ଦନକୁ ଭଲ ଭାବରେ ଘୋରି କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଦିନଟି ଶୁଭପ୍ରଦ ହେଉ, ମଙ୍ଗଳମୟ ହେଉ। ରହୁଛି, ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।